ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଆମର ବେଲ ଗଛ ହଣା ହେଉଛି, କାରଣ ବେଲ ଗଛରୁ ଯେତିକି ପତ୍ର ପଡ଼ୁଛି ଲୋକ ଅଶାନ୍ତି ହେଉଛନ୍ତି। ପତ୍ରଟା ପଡ଼ିଲେ ମାଡ଼ିକି ଯାଉଛନ୍ତି। ବାବା ଆଜି ସକାଳୁ ସକାଳୁ ହାଣୁଛନ୍ତି, ପୁରା 5ଟା ବେଳୁ ହାଣିଲେଣି। ତାର ଉପରେ ପଡ଼ିବ, ଲାଖିଯିବ ବୋଧେ। କାଟେଣିରେ ଘୋଷାଡ଼ି ଆଣିଲେ ହୁଅନ୍ତା। କେତେ ହଣା ହେଇସାରିଲାଣି। କାଟେଣି ନାହିଁ, ଲାଇନ୍ ନାହିଁ, ଘୋଷାଡ଼ି ଆଣିଲେ ହୁଅନ୍ତା। ଆଉ ଟିକେ ଖସେଇ ଦଉନ, ତଳକୁ ପଡ଼ିଯିବ। ଏ ଯେଉଁ କଅଁଳିଛି ଯେଉଁଟା, ସେଇ ଅଗଟା। ଯାକୁ ଧରିଛ। କେତେବେଳେ ଟାଣି କାହାକୁ ଡାକିକି ଟାଣିକି ନେଇଯାଆନ୍ତାନି। ଗଲା, ଠେକି ଭାଙ୍ଗିଗଲା। ଆଉ ଥାଉ। ସେ ଯେଉଁ ତଳକୁ ଓହଳିଛି ସେଇଟା ହେବ କ'ଣ? ଆଉ ହେବନି ନା? ଟାଙ୍ଗିଆଟା କାହିଁ ପକେଇ ଦେଉଛ? ଆଉ ଯେଉଁ ସବୁ ଟିକି ଟିକି ହେଇଛି ଉଞ୍ଚି ଦେଉନ। ହୁସିଆରି। ସବୁ ଟାଣିକି ନେଇକିନା ନାଳରେ ପକେଇଦିଅ। ନା, ସେଇ ଯେଉଁ ଆମର ଅନ୍ୟା ଘର ପଟେ ବାଡ଼ ପଟେ ଦେଇଦେବ କି? ହାଁ, କିଏ କହିଲା?
ଧୋବା ଘର କହିଥାନ୍ତି, ସେ ତାଙ୍କୁ ନେଇଯାଇଥାନ୍ତେ।
ନଖରା ଦେଖୁନାହାନ୍ତି, ମୁଗ କରିବାକୁ ଯିବି, କେହି ନାହାନ୍ତି, ରଖିଛି ଗୋଟେ ଜାଗାରେ, ନାଳରେ ନେଇ ପକେଇଦେବି।
ହଉ, ନାଳରେ ପକେଇଦେବ ଠିକ୍।
ହଁ, ସେ ନଟିଆକୁ ଫୋନ୍ କଲି, ସେ କହୁଛି ଆମର ଭଲ ଲାଗିବନି, ନାଳରେ ପକେଇଦେବ। ଆଉ
ଟାଙ୍ଗିଆ କ'ଣ କରିବୁ?
ଟାଣି ନେଇକି ନାଳରେ ପକେଇଦେବ। ନା, ସେଠି କରିବ କି ଯୋଉ ଆମ ବାଡ଼ କରେ ଦେବ।
କାହିଁକି ମୁଁ କାହିଁକି ଯିବି?
ସେଠି ସେମିତି କେମିତି ବସି ଧରିବ? ମୁଁ ଆଉ ଯାଇଛି।
କୋଉ ପକେଇଦେବି?
ନାଳରେ ପକେଇଦେବ ନା କୋଉଠି ପକେଇଦେବ? କାଟିଲା ଟିକେ ଜଳେ।
କଣ୍ଟା।
ସେ ଯୋଉ ଗେଟ୍ଟା ବନ୍ଦ କରିଦେବ।
ଏତେ କେମିତି ନେଇକି ଯିବୁ? ହଁ।